୨୦୨୬ରେ ପୁନର୍ଗଠନ ହେବ ପଞ୍ଚାୟତ। ସେହିପରି ୨୦୨୯ ପୂର୍ବରୁ ବ୍ଲକ ପୁନର୍ଗଠନ କରାଯିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ। ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ରାଜ୍ୟପାଳ ଏ ବିଷୟରେ ଗତକାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ପଞ୍ଚାୟତରାଜ ଆଇନ ଭିତରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ଆମେ ପଞ୍ଚାୟତ ବ୍ଲକ ପୁନର୍ଗଠନ କରିପାରିବା, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ। ଏନେଇ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ପ୍ରକ୍ରିୟା ହୁଏ, କିନ୍ତୁ ରାଜ୍ୟରେ ଅନେକ ୱାର୍ଡ ପଞ୍ଚାୟତରେ ଏବେ ଆସନ ଖାଲି ପଡ଼ିଛି। ନିୟମ ରହିଛି, ଆସନ ଖାଲି ହେବାର 6 ମାସ ମଧ୍ୟରେ ଉପନିର୍ବାଚନ ହେବା କଥା, ହେଲେ ତାହା ହେଲା ନାହିଁ। ନିର୍ବାଚନ ହାରିବା ଭୟରେ ବିଜେପି ନିର୍ବାଚନ କରୁନାହିଁ ବୋଲି ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। ପଞ୍ଚାୟତ ଉପନିର୍ବାଚନ ନ ହେବା ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିଦେବା ସହ ସମାନ ବୋଲି ସେ କହିଛନ୍ତି। ଏବେ ଗାଁରେ ଆଉ କୌଣସି କାମ ହୋଇପାରୁନାହିଁ। ସରକାର ଆଉ ପଞ୍ଚାୟତ ନିର୍ବାଚନ କରିପାରିବେ ବୋଲି ଲାଗୁନି ବୋଲି କଟାକ୍ଷ କରିଛନ୍ତି ପ୍ରଶାନ୍ତ। ବ୍ଲକ ଓ ପଞ୍ଚାୟତରେ କର୍ମୀ ତୁଷ୍ଟୀକରଣ ପାଇଁ କାମ କରୁଛନ୍ତି ସରକାର ବୋଲି ବିଜେଡି କହିଛି।
ଓଡ଼ିଶାରେ ବାଇ ଇଲେକ୍ସନ୍ ହେବା, ଅନେକ ୱାର୍ଡ଼ ମେମ୍ବର, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଅନେକ ସିଟ୍ ଖାଲି ହେଇଗଲାଣି ଏବଂ ପଞ୍ଚାୟତରାଜ ନିୟମ କହୁଛି କୌଣସି ପୋଷ୍ଟ 6 ମାସରୁ ଅଧିକା ରହିବା କଥା ନୁହଁ ଖାଲି। ଏପର୍ଯ୍ୟନ୍ତ ବାଇ ଇଲେକ୍ସନ୍ କଲେନି, ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି ଏବଂ ହାରିବାର ଭୟ ଆଙ୍କୁ ଏମିତି ଘାରିଛି ଶାସକ ଦଳକୁ, ସେମାନେ ବାଇ ଇଲେକ୍ସନ୍ କଲେ ନାହିଁ। ତେଣୁ ପଞ୍ଚାୟତ ପୁନର୍ଗଠନ କରିବେ ଇଏ ଆଶା ଭରସା ଲୋକମାନଙ୍କର ଆଉ ନାହିଁ। ଗାଁ ଗହଳିରେ ବିକାଶ ସେଇଥିପାଇଁ ବନ୍ଦ ହେଇଗଲାଣି।
ତାଙ୍କ ବାସଭବନରେ ଏକ ଆଲୋଚନା ଚକ୍ର ହେଇଥିଲା। ଆମ ବିଷୟ ନେଇ ସମୀକ୍ଷା ହେଇଥିଲା। ଆମ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରିଛନ୍ତି। ଆଲୋଚନାର ରୂପରେଖ ସେ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ କହିଛନ୍ତି। ପଞ୍ଚାୟତ ପୁନର୍ଗଠନ କରିପାରିବା, ବ୍ଲକ ପୁନର୍ଗଠନ କରିବା, ପୁନର୍ଗଠନ କଲେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।